ସଙ୍କଟରେ ବାଉଁଶ କାରିଗର। ଲୋପ ପାଇବାକୁ ବସିଲାଣି ବାଉଁଶ କାରିଗରୀ। ପ୍ଲାଷ୍ଟିକର ବହୁଳ ବ୍ୟବହାର ବୁଡ଼େଇଲାଣି ବାଉଁଶ କାରିଗରଙ୍କ ରୋଜଗାର। ଆମେ କହୁଛୁ କଟକ ନିଆଳି ଅଞ୍ଚଳରେ ଥିବା ବାଉଁଶ କାରିଗରଙ୍କ କଥା। କଟକ ଜିଲ୍ଲା ନିଆଳି ଅଞ୍ଚଳରେ ଅନେକ ପଛୁଆ ବର୍ଗର ଲୋକ ବସବାସ କରନ୍ତି। ସେମାନଙ୍କ ମଧ୍ୟରୁ ଅନେକ ବାଉଁଶ ତିଆରି ସାମଗ୍ରୀ ବିକ୍ରି କରି ଜୀବନ ନିର୍ବାହ କରୁଛନ୍ତି। ବାଉଁଶରେ ନିର୍ମିତ ବିଭିନ୍ନ ଘରକରଣା ସାମଗ୍ରୀ ତିଆରି କରି ତାକୁ ବଜାରରେ ବିକ୍ରି କରୁଛନ୍ତି। ସେମାନଙ୍କ ହାତ ତିଆରି ଜିନିଷ ମଧ୍ୟରୁ କୁଲା, ପାଛିଆ, ଭୋଗେଇ, ଝାମ୍ପ ଓ ଡାଲା ଆଦି ଅନେକ ପ୍ରକାର ସାମଗ୍ରୀର ଯଥେଷ୍ଟ ଚାହିଦା ଥିଲା। ପୂର୍ବରୁ ଏହିସବୁ ଜିନିଷ ଗୁଡ଼ିକର ବ୍ୟବହାର ଅଧିକ ଥିବାରୁ ସମୟ ସମୟରେ ତାହା ମିଳିବା କଷ୍ଟକର ହେଉଥିଲା। ଲୋକେ ଏହି ସାମଗ୍ରୀ ପାଇଁ ଅଗ୍ରିମ ଟଙ୍କା ଦେଉଥିଲେ। କିନ୍ତୁ ଏବେ ଆଉ ସେ ଚାହିଦା ନାହିଁ କି ବାଉଁଶ କାରିଗରଙ୍କ ରୋଜଗାର ମଧ୍ୟ ନାହିଁ। ବର୍ତ୍ତମାନ ପ୍ଲାଷ୍ଟିକ୍ ସାମଗ୍ରୀର ବହୁଳ ବ୍ୟବହାର ଯୋଗୁଁ ଦିନକୁ ଦିନ ବାଉଁଶ କାରିଗରୀ ଲୋପ ପାଇବାକୁ ବସିଛି। ଅତ୍ୟଧିକ ପ୍ଲାଷ୍ଟିକର ବ୍ୟବହାର ଓ ପରିଶ୍ରମ ଅନୁସାରେ ରୋଜଗାର ନ ହେବାରୁ ସଙ୍କଟରେ ଦିନ କାଟୁଛନ୍ତି ବାଉଁଶ କାରିଗରଙ୍କ ପରିବାର। ନିଜସ୍ୱ ସ୍ୱଳ୍ପ ଅର୍ଥରେ ସାମଗ୍ରୀ ପ୍ରସ୍ତୁତ କରି ପରିବାର ପ୍ରତିପୋଷଣ ପାଇଁ ଆବଶ୍ୟକ ସ୍ଥଳେ କମ୍ ଦାମରେ ଗ୍ରାହକଙ୍କୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ତେବେ କିଛି କାରିଗର କହିଛନ୍ତି, ଯେପରି ଅନ୍ୟ ସଂସ୍ଥାମାନଙ୍କୁ ବିଭିନ୍ନ ସୁବିଧା ସହ ତାଲିମ ଦିଆଯାଉଛି, ସରକାର ସେହିଭଳି ଆମକୁ ତାଲିମ ବ୍ୟବସ୍ଥା କରି ଭଲ ଜିନିଷ ତିଆରି କୌଶଳ ଶିଖାଇଲେ ଏହି ଉତ୍ପାଦିତ ସାମଗ୍ରୀର ଚାହିଦା ନିଶ୍ଚିତ ବଢ଼ିବ ଏବଂ ଲୋକେ ଆଗ୍ରହରେ ବାଉଁଶ ସାମଗ୍ରୀ କିଣିବେ।
ଆମର ଆଜ୍ଞା ଇଏ ବାଉଁଶ କାମ କୂଳ ବ୍ୟବସାୟ ବାପା ଅଜା 14 ପୁରୁଷରୁ କରୁଛନ୍ତି। କିନ୍ତୁ ଆଜ୍ଞା ଆମେ ଆଜିକାଲି ପ୍ଲାଷ୍ଟିକ୍ ଜିନିଷ ବଜାରକୁ ଆସିବାରୁ ଆମ ଜିନିଷର ବହୁତ ଚାହିଦା କମିଯାଇଛି। ତେଣୁକରି ଆମେ ବଜାରକୁ ନେଇଗଲେ ଆମ ଜିନିଷକୁ କେହି ପଚାରୁନାହାନ୍ତି, କମ୍ ମୂଲ୍ୟରେ ବିକିବାକୁ ପଡ଼ୁଛି। ତେଣୁକରି ଆମ ପିଲା ଛୁଆ ଭରଣ ପୋଷଣ କରିବା ପାଇଁକି ଆମେ ବହୁତ କଷ୍ଟ ହେଉଛି। ତେଣୁ ସରକାର କିଛି ଆମ ପାଇଁକି ସାହାଯ୍ୟ କି ସହାନୁଭୂତି ଦେଲେ ଆମେ କିଛି ଉପକୃତ ହେଇପାରିବୁ। ପିଲା ଛୁଆ ସମସ୍ତେ ଲାଗିକି କାମ କରୁଛୁ, ତା ମୂଳ ମଜୁରୀ ବି ଉଠୁନି, କାହିଁକିନା ଗାଁକୁ ନେଇଗଲେ ସେମାନେ କହୁଛନ୍ତି ପ୍ଲାଷ୍ଟିକ୍ ଜିନିଷ 100 ଟଙ୍କା, ତୁମକୁ କାହିଁକି ଆମେ ଏତେ ପଇସା ଦେଇ କିଣିବୁ? ସେ ପ୍ଲାଷ୍ଟିକ୍ ଜିନିଷ ବହୁତ ଦିନ ଯାଉଛି। ତେଣୁକରି ଆମେ ଗାଁରେ ବୁଲି ବୁଲିକି ନିରାଶ ହେଇକି କିଏ କାଁ ଭାଁ ନେଲା ନେଲା, ନହେଲେ ନାହିଁ। ବହୁତ ହଇରାଣ ଆସିକି ଘରେ ପହଞ୍ଚୁ ଅଳ୍ପ ବହୁତ ଆଣିକି। ଆଉ
ଆମର ବାଉଁଶ କାମ ହେଉଛି ବୃତ୍ତ। ଆମ ବୋପା ଅଜା 27 ପୁରୁଷରୁ ଏଇ କାମ କରି ଆମେ ଚଳଉ। କେବଳ ବାଉଁଶ କାମ, କୁଲା, ବାଉଁଶିଆ, ଟୋକେଇ, ଡାଲା, ଇଏ ଆଉ ୟା ବିନା ଆଉ କିଛି ଆମର ନାହିଁ। ଏଇ ଆମର କୂଳର ବ୍ୟବସାୟ। କିନ୍ତୁ ଏ ଯେଉଁ ପ୍ଲାଷ୍ଟିକ୍ ଜିନିଷ ସବୁ ବାହାରିଲା, ଏ ଜିନିଷ ଉପରେ ଚାହିଦା ନାହିଁ। 5 ଟଙ୍କା ଜିନିଷ ଯାହା ବିକ୍ରି କରୁଥିଲୁ, ସେ ବର୍ତ୍ତମାନ 2.5 ଟଙ୍କାରେ ବି ବିକ୍ରି ହେଇପାରୁନାହିଁ। ବାଉଁଶ ରେଟ୍ ଯେଉଁ ମୂଲ୍ୟରେ ଆମେ କିଣୁଛୁ, ସେ ରେଟ୍ରେ ବି ଜିନିଷ ବିକ୍ରି ହେଇପାରୁନାହିଁ। ବାଉଁଶ 50-60 ଟଙ୍କା କିଣିଲେ ବିକ୍ରି ହେଉଛି, କାମ ବାଉଁଶ ଦୁଇ ଖଣ୍ଡ ଆଣିଲା ବେଳେ ଗୋଟେ ମଜୁରୀ ଯାଉଛି। ହଁ, ବାଉଁଶ ଗୁଡ଼ା 100 ପରେ ପଡ଼ିଯାଉଛି। ଚଳିବା ପାଇଁ ବଡ଼ ଅକ୍ଷମ ଆମେ। କିନ୍ତୁ ଯେଉଁ ଜିନିଷ ତିଆରି ହେଉଛି, ତାକୁ ହାଟ ବାଟକୁ ନେଲା ବେଳକୁ ସେ ଜିନିଷ ବି ସେଲ୍ ହେଉନି। କିନ୍ତୁ ସରକାର ତରଫରୁ ଯଦି କିଛି ଆମକୁ ସାହାଯ୍ୟ ସହାନୁଭୂତି ମିଳନ୍ତା, ଆମେ ଉପକାର ବହୁତ କିଛି ପାଆନ୍ତୁ।
ହେଲେ ଏସବୁ ସୁବିଧା ଆମ ପାଖରେ ନଥିବାରୁ ଆମେ ସେହି ପୁରୁଣା କାମ କରି ଆସୁଛୁ। କାମ ଛାଡ଼ିପାରୁନୁ କି ଅନ୍ୟ କୌଣସି ପନ୍ଥା ଆପଣେଇ ପାରୁନାହୁଁ। ଗୋଟିଏ କୁଲା ବା ବଡ଼ ଟୋକେଇ ବୁଣିବାକୁ 2 ଦିନ ଲାଗିଯାଉଛି। ହେଲେ ତାହା କଞ୍ଚାମାଲ ବାଉଁଶର ମୂଲ୍ୟଠାରୁ ମଧ୍ୟ କମ୍ ମୂଲ୍ୟରେ ବିକ୍ରି କରିବାକୁ ପଡ଼ୁଛି। କଞ୍ଚା ବାଉଁଶ ଦାମ ବହୁତ ବଢ଼ିଗଲାଣି। ପରିଶ୍ରମ ଅନୁସାରେ କାରିଗରଙ୍କୁ ମୂଲ୍ୟ ମିଳୁନି ବୋଲି କିଛି କାରିଗର ପ୍ରକାଶ କରିଛନ୍ତି।
ଆମର ଇଏ ବହୁତ ଦିନ ହେଲାଣି ଏ କାମ ଚାଲିଛି, ବହୁତ ବର୍ଷ ହେଲାଣି। ଏ ତ ସବୁବେଳେ ଆମର ଏଇ କାମରେ ଆମେ ଚଳଉ। ଆଜ୍ଞା, ସବୁ ପ୍ଲାଷ୍ଟିକ୍ ଜିନିଷ ସବୁ ସେଲ୍ ହେଉଛି, ବାହାରିଗଲାଣି। ଆମେ ତ ଚଳିବୁ କେମିତି? ହାତ ବାନ୍ଧିକି ବସିଲୁଣୁ।
ଆଗଲା ସେ ଚାହିଦା ଥିଲା, ଏବେ ପ୍ଲାଷ୍ଟିକ୍ ବାହାରିଗଲା, ରସର ସବୁ ବାହାରିଗଲା, ଆମର ଚାହିଦା କିଛି ନାହିଁ। ଆମେ ସେମିତି ଯିଏ 5 ଟଙ୍କା ବିକ୍ରି ହେଉଥିଲା, 2 ଟଙ୍କା ବି ବିକ୍ରି କରି ଚଳିବା କଥା।
ବାଉଁଶ କେତେ ଟଙ୍କାରେ କିଣୁଛ?
ବାଉଁଶ କିଣୁଛୁ 100 ଟଙ୍କା, ବିକ୍ରି ହେଲା ବେଳକୁ 100 150 ହେଉନାହିଁ। କାମ କରି କରିକି କିଛି ଫାଇଦା ନାହିଁ। ସରକାର ଯେବେ ଚାହିଁବେ ଆମକୁ ଗୋଟା କ'ଣ ସୁବିଧା ମିଳିବ, ଆମେ ଟିକେ ହେଲେ ଉପକୃତ ହେବୁ।
ପୁରୁଷ ପୁରୁଷ ଧରି ଏହି କୂଳ ବେଉସାକୁ ବାଉଁଶ କାରିଗରମାନେ ଛାଡ଼ି ପାରିନାହାନ୍ତି। ଅଳ୍ପ ଟଙ୍କା ରୋଜଗାର ହେଲେ ବି ଅନେକ ଆଜି ବି ବିଭିନ୍ନ ଅଞ୍ଚଳରେ କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି।
ତେବେ ସରକାରଙ୍କ ପକ୍ଷରୁ ଏମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ସହ ତାଲିମ ବ୍ୟବସ୍ଥା କରାଗଲେ ଏହି କାରିଗରମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ହୋଇପାରନ୍ତା ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ନିଆଳିରୁ ମନୋଜ ନାୟକଙ୍କ ରିପୋର୍ଟ, A1 Odisha.